ଦିନ ଧରି କଳାହାଣ୍ଡିରେ ଲଗାଣ ବର୍ଷା ହୋଇଛି। ବର୍ଷା ଏମିତି ହେଉଛି ଯେ ଛାଡ଼ିବାର ନାଁ ନେଉନି। ବିଶେଷ କରି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆଜି ସକାଳୁ ଥୁଆମୂଳ ରାମପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ବର୍ଷା ହେବା ଫଳରେ ଅନେକ ସିମେଣ୍ଟ ଖୁଣ୍ଟ ଭାଙ୍ଗି ଭୁଶୁଡ଼ି ଯାଇଛି ଏବଂ ଅନେକ ସ୍କୁଲ ଗୃହ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁରଠାରେ ଥିବା ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ ସକାଳ ୯ଟାରେ ସ୍କୁଲ ଶ୍ରେଣୀଗୃହ ଭାଙ୍ଗିବା ଫଳରେ ଛାତ୍ରଛାତ୍ରୀ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଗତ 6 ମାସ ତଳେ ଏହି ସ୍କୁଲକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମରାମତି କାମ କରାଯାଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ଶ୍ରେଣୀ ଗୃହ କାନ୍ଥ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଗୁଣପୁର ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଗାମୀ ଦିନରେ ପ୍ରଶାସନକେ ବି ଏ ଉପରେ ଲେଖିକରି ଦେଇଥିନୁ ସ୍କୁଲ ଘର ଲାଗି, କିନ୍ତୁ ପ୍ରଶାସନର କୌଣସି ବି ଉତ୍ତର ଆସିନାହିଁ କି ଏପର୍ଯ୍ୟନ୍ତ ଫଳପ୍ରଦ ବି ହେଇନାହିଁ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଯାହା ବି ହଉ ଛୁଟି ଦିନ ସ୍କୁଲ ଭୁଶୁଡ଼ି ଥିବାରୁ ଆମର ଗାଁର ପିଲାମାନେ ସବୁ ବର୍ତ୍ତି ଯାଇଛନ୍ତି, ନହେଲେ ବହୁତ ବଡ଼ ଅନିଷ୍ଟ ଘଟିଥାନ୍ତା।
ଆଉ ପ୍ରତିବର୍ଷ ଏଇଠୁ ପାଣି ଝରେ, ସେ ଦୃଷ୍ଟିରୁ ଏଇଠୁକୁ ଗ୍ରେଡ଼ିଂ କରିବା ପାଇଁ ଆମେ ସରପଞ୍ଚ ମହୋଦୟଙ୍କୁ ଅନେକ ଥର ଅନୁରୋଧ କରିଥିଲୁ। ଆଉ ସେମାନେ ସେଇ ଦୃଷ୍ଟିରୁ ୟା ଉପରେ ଏଇ ଯେଉଁ ଏଙ୍ଗେଲ ଦେଇକି ପଟି ଦେବା କଥା ସେଇଟା। ଆଉ ତା ସହିତ ଆମେ ଯେତେବେଳେ କାମ ଆରମ୍ଭ ହେଲା ସେ ସମୟରେ ଆମେ ପ୍ରତିବାଦ ବି କରିଥିଲୁ ଯେ ଇଟା ଦିଆ ନଯାଉ, ଯେହେତୁ ଏଇଟା ବହୁତ ଦିନ ହେଲାନି, ବିଲ୍ଡିଂର ତାର ଲାଇଫ୍ ନାହିଁ।
ଯାହା ତ ହେଲା ମାନେ ଭାଙ୍ଗି ଯାଇଛି ବିଲ୍ଡିଂ, କିନ୍ତୁ ଯଥାଶୀଘ୍ର ଯେହେତୁ ଆମର ପାଖାପାଖି 165 ଷ୍ଟୁଡେଣ୍ଟ ଅଛନ୍ତି ପ୍ରଥମରୁ ଅଷ୍ଟମ, ନିଶ୍ଚିତ ରୂପରେ ସରକାରଙ୍କର ତଥା ଆମର ବିଓଙ୍କର ଗୋଚରକୁ ନେବୁ ନିଶ୍ଚିତ ରୂପରେ। ଆଉ ତୁରନ୍ତ ଯେମିତି ପିଲାମାନେ ପାଠପଢ଼ା ସ୍ୱାଭାବିକ ହେବ, ପିଲାମାନେ ବସିକି ପାଠ ପଢ଼ିବେ, ସେଇ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ରୂପରେ।
ଥୁଆମୂଳ ରାମପୁର ବ୍ଲକରୁ କୁନା ପାତ୍ରଙ୍କ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।